ମୁଁ ଗୌତମୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ। ସାରା ଦେଶରେ କରୋନା ଭୟାବହତାକୁ ଦୃଷ୍ଟିରେ ରଖି ଅନେକ ପଦକ୍ଷେପମାନ ଗ୍ରହଣ କରାଯାଉଥିବା ବେଳେ ଏପଟେ ରକ୍ତର ଉତ୍କଟ ଅଭାବ ଦେଖାଦେଉଛି। ବ୍ଲଡ ବ୍ୟାଙ୍କରେ ଅନେକ ଜୀବନ ରକ୍ତ ଅଭାବ ଯୋଗୁଁ ଜୀବନ ଯୁଦ୍ଧରେ ହାରିଯାଉଛନ୍ତି। ହେଲେ ବର୍ତ୍ତମାନ ସରକାରୀ ସ୍ତରରେ ହେଉ ଅବା ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଗକୁ ଆସି ରକ୍ତର ଅଭାବକୁ ଦୂର କରିଛନ୍ତି। ଛତରପୁରସ୍ଥିତ ଅଷ୍ଟମ ବାଟାଲିୟନରେ 105 ଜଣ ପ୍ଲାଜମା ଦାନ କରି ପୋଲିସ ବିଭାଗରେ ଅଦ୍ଭୁତପୂର୍ବ ସଫଳତା ସାଉଁଟିଥିଲେ। ପୁଣି ଆଉ ଏକ ପାଦ ଆଗକୁ ଆସି ଶୁକ୍ରବାର ଅଷ୍ଟମ ବାଟାଲିୟନ ପରିସରରେ ଥିବା ମେଡିକାଲରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଅଷ୍ଟମ ବାଟାଲିୟନର ଦୁର୍ଗପତି ଶ୍ରୀ ସୂର୍ଯ୍ୟନାରାୟଣ ମଲ୍ଲିକ ଯୋଗଦେଇ ଶୁଭାରମ୍ଭ କରିବା ସହ ନିଜେ ରହି ରକ୍ତଦାତାଙ୍କୁ ଉତ୍ସାହିତ କରୁଥିଲେ। ଏହି ଶିବିରରେ ମୋଟ 107 ଜଣ ରକ୍ତଦାନ କରି 107 ୟୁନିଟ୍ ସଂଗୃହୀତ ହୋଇଛି। ଏହି କରୋନା ମହାମାରୀ ସମୟରେ ରକ୍ତର ଅଭାବ ଥିବାରୁ ଏହା ବହୁ ଲୋକଙ୍କ ଜୀବନରେ ସହାୟକ ହେବ। ଉକ୍ତ କାର୍ଯ୍ୟକ୍ରମରେ Deputy Commandant Sunil Kumar Behera, Assistant Commandant Jyotiranjan Nayak ଓ ଅରୁଣ କୁମାର ପ୍ରଧାନ, ପ୍ରଭାକର ବେହେରା ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ।
ଦେଖନ୍ତୁ, ଏବେ ଯେଉଁଭଳି ଭାବରେ ଆମର ସମ୍ପୂର୍ଣ୍ଣ ବିଶ୍ୱରେ କରୋନାର ପାଣ୍ଡେମିକ୍ ଚାଲିଛି, ସେ ସମୟରେ ଆମେ ବା ସମସ୍ତେ ଆମେ ଅନୁଭବ କରୁଛେ ଯେ ବ୍ଲଡ଼ର ଆବଶ୍ୟକତା କ'ଣ ପାଇଁ, କ'ଣ ଆବଶ୍ୟକ। ତ ଆଗରୁ ଆମେ ଜାଣିଛେ ଯେ ହେଉଛି ରକ୍ତଦାନ ମହାପୁଣ୍ୟ ବୋଲି, କିନ୍ତୁ ଏବେ ଏଇ ଯେଉଁ ପାଣ୍ଡେମିକ୍ ସମୟରେ ବ୍ଲଡ଼ର ଆବଶ୍ୟକତା ତାଠାରୁ ଆହୁରି ଆବଶ୍ୟକ ପଡ଼ୁଛି। ତେଣୁକରି ଆମର କମାଣ୍ଡାଣ୍ଟ ଅଷ୍ଟମ ବାଟାଲିୟନ ଛତ୍ରପୁରଙ୍କର ବା ତାଙ୍କର ଗୋଟେ ଦୂରଦୃଷ୍ଟି ଆସିଲା ଯେ ଆମେ ଏଇ ସମୟରେ କିଛି ସବୁ ତ ଆମେ ପ୍ଲାଜମା ଦେଇ ଆମେ ଓଡ଼ିଶାରେ ପ୍ରାୟ ଆମ ଏଷ୍ଟାବ୍ଲିଶମେଣ୍ଟ ସବୁଠାରୁ ଅଧିକ ପ୍ଲାଜମା ଦେଇକି ଆଗରୁ କମାଣ୍ଡାଣ୍ଟଙ୍କ ସାର୍ଙ୍କ ଇଏରେ ଆମେ କରିଥିଲୁ। କିନ୍ତୁ ଏବେ ଏଇ ଯେଉଁ ଇଏରେ ବି ଆମେ ଚିନ୍ତା କଲୁ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଯେ ଆମେ କିଛି ବ୍ଲଡ଼ ଡୋନେଟ୍ କରିବା, ଯେଉଁଟାକି ଲୋକମାନଙ୍କର କାମରେ ଆସିପାରିବ। ପୋଲିସ ତ ସେମିତି ସବୁବେଳେ ଲୋକମାନଙ୍କ ସେବାରେ ବା ସହଯୋଗରେ ଚାଲିଛି। ଲ ଆଣ୍ଡ ଅର୍ଡ଼ର ଆମର ପିଲାମାନେ ସମସ୍ତେ ହେଉଛି କରୁଛନ୍ତି ସବୁ ଜାଗାରେ ଅଲ୍ ଓଡ଼ିଶାରେ। କିନ୍ତୁ ଏ ଟାଇମ୍ରେ ଆମେ ଚିନ୍ତା କଲୁ ସାର୍ଙ୍କର ଇଏରେ ଯେ କିଛି ବ୍ଲଡ଼ ଡୋନେଟ୍ କରି ଆମର ବାଟାଲିୟନର ବା ପୋଲିସ ଡିପାର୍ଟମେଣ୍ଟର କାମରେ ଆସିପାରିବ।
ଆଜି ଦୀର୍ଘ ଦିନ ପରେ ଆମର ଗୋଟେ ବାଟାଲିୟନରେ ଗୋଟେ ହସ୍ପିଟାଲ ତିଆରି ହେଇଥିଲା। ତିଆରି ହେଲା ପରେ ଏବେ ଫୋର୍ସ ଆମର ରକ୍ତଦାନ ପାଇଁ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯାଇକି ରକ୍ତଦାନ ଦେଉଥିଲେ। କିନ୍ତୁ ଆମ ବାଟାଲିୟନ ତରଫରୁ ଆମେ ଚେଷ୍ଟା କରିକି ରକ୍ତଦାନ ଶିବିର ଆଜି ଓପନିଂ କରାହେଇଛି। ଏଥିରେ ପ୍ରାୟ 100ରୁ ଅଧିକ ଯବାନ ରକ୍ତଦାନ ଯୋଗ ଦେବାର ଅଛି।
ଏହା କେବଳ ଆମର ମୋର ବାଟାଲିୟନ ତରଫରୁ ସମସ୍ତ କର୍ମଚାରୀଙ୍କ ଦ୍ୱାରା ଆଦୃତ ହୋଇଥିବାରୁ ସମସ୍ତେ କହିଲେ ଯେ ଆମେ ଗୋଟିଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା। ତେଣୁ ମୁଁ କହିଲି ଠିକ୍ ଅଛି, ଗୋଟେ ଅର୍ଗାନାଇଜ୍ କରିବା। ଆମେ ମେଡ଼ିକାଲ ଷ୍ଟାଫ୍ ସହିତ ଡିସ୍କସନ୍ କଲା ପରେ ଆଜି ଡେଟ୍ ଫିକ୍ସ ହେଲା। ଡେଟ୍ ଫିକ୍ସ ହେଇକି ଏହାର କରିବାର ମହତ୍ଵ ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଏଇ ଯେଉଁ ପେଣ୍ଡାମିକ୍ ସମୟରେ ବ୍ଲଡ଼ର ଜରୁରୀ ବହୁତ ଅଛି। ସେଥିପାଇଁ ଆମେ ଗୋଟେ ଚିନ୍ତା କଲୁ ଯେ ଆମେ କିଛିଟା ହେଲେ ଲୋକଙ୍କୁ କୌଣସି ଉପାୟରେ ହେଲେ ସାହାଯ୍ୟ କରିବା। ତେଣୁ ସେଥିପାଇଁ ଆମେ ଗୋଟିଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ଏଇ ଅଷ୍ଟମ ବାଟାଲିୟନ ତରଫରୁ ଆମର ଏଇ ଯେଉଁ ମେଡ଼ିକାଲ ଅଛି ଆମର ଅଷ୍ଟମ ବାଟାଲିୟନର, ସେଇଠି ଆମେ ଅର୍ଗାନାଇଜ୍ କରିବା ପାଇଁ ଗୋଟିଏ ଚିନ୍ତା କଲୁ। ତେଣୁ ତାହା ଆଜି ସଫଳ ହେଇଛି। ଆଉ ଗୋଟିଏ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଆଗରୁ ଯେଉଁ ପ୍ଲାଜମା ବି ଆମର କଲେକ୍ଟ ହେଉଥିଲା, ପ୍ଲାଜମାରେ ବି ଆମର ଓଡ଼ିଶା ପୋଲିସର ସବୁଠୁ ହାଏଷ୍ଟ ଏଇ ଅଷ୍ଟମ ବାଟାଲିୟନ 105 ୟୁନିଟ୍ ଦେଇଛନ୍ତି ଆମର ପ୍ଲାଜମା, ଯାହାକି ଓଡ଼ିଶା ପୋଲିସରେ କୌଣସି ଏଷ୍ଟାବ୍ଲିଶମେଣ୍ଟ ଏତିକି ଦେଇନାହାନ୍ତି। ମୁଁ ଆମର ସମସ୍ତ ବାଟାଲିୟନର କର୍ମଚାରୀମାନଙ୍କୁ ଧନ୍ୟବାଦ ଦେବି। ସେମାନେ ମୋତେ ସବୁ କାମରେ, ୱେଲଫେୟାର କାମ ହେଉ କିମ୍ବା ବାଟାଲିୟନର ଯେକୌଣସି କାମ ହେଉ, ସବୁଥିରେ ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଗଞ୍ଜାମ ଜିଲ୍ଲା ଛତରପୁରରୁ ସୁଧୀର କୁମାର ନାହକଙ୍କ ରିପୋର୍ଟ, ଅଭିୟାନ ସମାଚାର। ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।